ଡାଇବେଟିସ ରୋଗୀମାନେ ନିଜ ଡାଏଟ ଏବଂ ଖାଦ୍ୟ ପ୍ରତି କଡ଼ା ଧ୍ୟାନ ଦେବା ଜରୁରୀ। ସେମାନେ ଖାଉଥିବା ପନିପରିବା, ଫଳ ଆଦି ଖାଦ୍ୟକୁ ସାବଧାନର ସହିତ ବାଛିବା ନିହାତି ଆବଶ୍ୟକ। ଡାଇବେଟିସ ରୋଗୀମାନଙ୍କ ପାଇଁ ଛତୁ ହେଉଛି ରାମବାଣ ପରି କାମ କରେ। ବିଭିନ୍ନ ରେଷ୍ଟୁରାଣ୍ଟ ବା ହୋଟେଲ ମାନଙ୍କରେ ଏବେ ଛତୁର ଭିନ୍ନ ଭିନ୍ନ ପ୍ରକାର ଆଇଟମ ଲୋକମାନେ ଖାଇବା ପାଇଁ ପସନ୍ଦ କରୁଛନ୍ତି। କିନ୍ତୁ କିଛି ଲୋକ ଫଙ୍ଗସ କାରଣ ହେତୁ ଛତୁକୁ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଛତୁରେ ରହିଛି କେତେ ପ୍ରକାର ଉପକାରୀ ଜିନିଷ, ଯାହାକି ଆମ ଶରୀର ପାଇଁ ବା ଡାଇବେଟିସ ଲୋକମାନଙ୍କ ପାଇଁ କେତେ ପ୍ରକାର ଉପକାର କରିଥାଏ। ଛତୁ ଆମ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ ଏବଂ ବିଶେଷ କରି ମଧୁମେହ ରୋଗୀମାନେ ଅଧିକ ଉପକୃତ ହୋଇଥାନ୍ତି ଏହି ଛତୁ ଦ୍ୱାରା। ଛତୁ ହେଉଛି ଏକ ସୁପର ଫୁଡ। ଏଥିରେ ଗ୍ଲାଇସେମିକ ଇଣ୍ଡେକ୍ସ କମ ଥାଏ, ଯାହା ବ୍ଲଡ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ମୋଟାମୋଟି ଭାବେ କହିବା ପାଇଁ ଗଲେ, ଛତୁ ମାଧ୍ୟମରେ ଆପଣ ଗ୍ଲୁକୋଜ ସ୍ତରକୁ ନିୟନ୍ତ୍ରିତ କରିପାରିବେ ଏବଂ ଛତୁରେ ଅଳ୍ପ ପରିମାଣରେ ସୁଗାର ଏବଂ କାର୍ବୋହାଇଡ୍ରେଟ ଥାଏ। ଏହି କମ କାର୍ବୋହାଇଡ୍ରେଟ ମଧୁମେହକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଆଉ ମଧ୍ୟ ଛତୁରେ ପଲିସାକାରାଇଡ ରହିଥାଏ, ଯାହାକି ମଧୁମେହ ରୋଗର ପ୍ରତିରକ୍ଷା ବା ସୁରକ୍ଷା କବଚ ସୃଷ୍ଟି କରେ। ତା ସହ ଛତୁ ଓଜନ ହ୍ରାସ କରେ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରେ। ଛତୁରେ protein, dietary fibre, mineral, vitamin B1, B2, B12, vitamin C, E ଭଳି ଆଣ୍ଟିଅକ୍ସିଡାଣ୍ଟ ଭଳି କ୍ୟାରୋଟିନଏଡ ଏବଂ ବିଟା ଗ୍ଲୁକାନ ପରି ପଲିସାକାରାଇଡ ଭରପୁର ମାତ୍ରାରେ ଥାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ହିତକାରକ ଅଟେ। ବିଶେଷ ଭାବରେ ଯେଉଁମାନଙ୍କର ସୁଗାର ଅଛି, ସେମାନେ ଛତୁ ଖାଇବା ନିହାତି ଆବଶ୍ୟକ ଏବଂ ଏହା ଆମ ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ।